ମୋତିଲାଲ୍ ଓସଓ୍ବାଲ୍ କିସ୍ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ 85 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବଲାଙ୍ଗୀର ସାଂସଦ ତଥା ବିଜେପି ନେତ୍ରୀ ସଙ୍ଗୀତା ସିଂଦେଓ ଓ ମୋତିଲାଲ୍ ଓସଓ୍ବାଲ୍ ଯୋଗ ଦେଇଥିଲେ। ଗରିବ ଆଦିବାସୀ ପିଲାଙ୍କୁ ପାଠପଢ଼ା ସାଙ୍ଗକୁ ଖେଳକୁଦର ଏକ ଉତ୍ତମ ପରିବେଶ ମିଳୁଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଶ୍ ଖୁସି ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ଗସ୍ତକୁ ନଜରରେ ରଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୋଲନା। ଚନ୍ଦ୍ରଭାନୁ, ଯେଭଳି ଭାବରେ ମୋତିଲାଲ୍ ଓସଓ୍ବାଲ୍ କିସ୍ ସ୍କୁଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଆପଣ ଦେଖନ୍ତୁ ଗରିବ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇପାରିବେ, ଖେଳକୁଦର ମଧ୍ୟ ସୁଯୋଗ ପାଇପାରିବେ, ତାକୁ ନେଇକି ଜିଲ୍ଲାରେ କେତେ ଖୁସି ପ୍ରକାଶ ପାଇଛି, ବିଶେଷ କରିକି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ବିଶାଳ ସମାବେଶ ହେଇଛି। ଏ ସମାବେଶ ସୂଚଉଛି ଯେ ବେଶ ଉତ୍ସାହିତ ଅଛନ୍ତି, କାରଣ ମାଗଣା ଆବାସିକ ବିଦ୍ୟାଳୟ ପାଇବେ, ଯେଉଁଠି ଶିକ୍ଷା ସହିତ ସ୍ୱାସ୍ଥ୍ୟ ଏବଂ ଖେଳକୁଦର କଥା, ରହିବା ପିଇବା ସବୁ ମାଗଣା ଯେହେତୁ ଅଛି ଏବଂ ଗରିବ ଆଦିବାସୀ ଅଞ୍ଚଳର ଆଦିବାସୀ ଯେଉଁମାନେ ଭୁବନେଶ୍ୱର ଯିବାକୁ ପଡୁଥିଲା, ନିଜ ମାଟିରେ ସେମାନେ ରହିବେ ଏବଂ ଏଠି ସମଗ୍ର କରିବେ। ସେ ବି ସିବିଏସ୍ଇ ପ୍ୟାଟର୍ନର ଯେହେତୁ ପାଠପଢା ରହିବ, ଅନ୍ୟ ଯେକୌଣସି ଗୋଟେ ପ୍ରାଇଭେଟ ସ୍କୁଲର ପିଲାଙ୍କ ସହିତ ସେମାନେ ପ୍ରତିଯୋଗିତାମୂଳକ ଇଏରେ ଆଗକୁ ଆସିପାରିବେ। ଏହା ହିଁ ଗୋଟେ ଖୁସିର କଥା। ଯେହେତୁ ଆଜି ଇଏ ଉଦ୍ଘାଟନୀ ଉତ୍ସବରେ ବଲାଙ୍ଗୀର ବିଧାୟକ ରହିଛନ୍ତି, ଟିଟିଲାଗଡ଼ ବିଧାୟକ ରହିଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ରହିଛନ୍ତି, ସାଂସଦ ସଙ୍ଗୀତା ସିଂଦେଓ ରହିଛନ୍ତି, ସବୁ ଦଳରେ ଗୋଟେ ଉତ୍ସାହର ମାହୋଲ ରହିଛି। ବଲାଙ୍ଗୀର ଭଳି ଗୋଟେ ପଛୁଆ ଜିଲ୍ଲାରେ ଆଦିବାସୀ ମାନଙ୍କ ପାଇଁ ଏତେ ବଡ ଗୋଟେ କାର୍ଯ୍ୟକ୍ରମଟେ ନିଶ୍ଚିତ ଭାବରେ ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ
ନିଶ୍ଚିତ ଭାବରେ ସବୁ ମହଲରେ ତାକୁ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।